କାଲି ଆସିବ ସାଧାରଣ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ନିର୍ମଲାଙ୍କ ପେଡ଼ିରେ କାହା ପାଇଁ କ'ଣ ରହିଛି? ଓଡ଼ିଶାର ବିକାଶ ପାଇଁ କେତେ ସହାୟକ ହେବ ନିର୍ମଲାଙ୍କ ଆଗାମୀ ବଜେଟ୍? ଓଡ଼ିଶାର ଭିତ୍ତିଭୂମି, କୃଷି କ୍ଷେତ୍ର ଏବଂ ବିପର୍ଯ୍ୟୟ ପରିଚାଳନାକୁ ମିଳିବ କି ଗୁରୁତ୍ୱ? ବଜେଟ୍ ଉପସ୍ଥାପନ ପୂର୍ବରୁ ଏଭଳି ନାନା ଆକଳନ କରାଯାଉଛି। କେନ୍ଦ୍ର ବଜେଟ୍ରେ ଜାତୀୟ ପ୍ରସଙ୍ଗଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ଭାବେ ଓଡ଼ିଶାର ଅନେକ ନିର୍ଦ୍ଦିଷ୍ଟ ଆଶା ରହିଛି। 2036 ସୁଦ୍ଧା ଓଡ଼ିଶାକୁ ଏକ 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟ ପୂରଣରେ କେନ୍ଦ୍ରୀୟ ଅନୁଦାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଓଡ଼ିଶା ଭଳି ଏକ ବିକାଶଶୀଳ ରାଜ୍ୟ ପାଇଁ କେନ୍ଦ୍ରୀୟ ଟିକସରୁ ମିଳୁଥିବା ଅଂଶଧନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ସାମାଜିକ କଲ୍ୟାଣକାରୀ ଯୋଜନା, ଗରିବଙ୍କ ପାଇଁ ଆବାସ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଧିକ ସହାୟକ ଅନୁଦାନ ମିଳିଲେ ରାଜ୍ୟର ଆର୍ଥିକ ବୋଝ ହ୍ରାସ ପାଇବ। ଏହାକୁ ଦେଖିଲେ ରାଜ୍ୟ କେନ୍ଦ୍ର ସରକାରଙ୍କଠାରୁ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ଆର୍ଥିକ ସହାୟତା ଆଶା କରୁଛି।
ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଗୋଟେ ଫୋକସ୍ ଏବଂ ପ୍ରାୟୋରିଟି ରହିବ, ଯେଉଁଥିପାଇଁ ହୁଏତ ସରକାର କିଛି ଆଲୋକେସନ୍ କରିପାରନ୍ତି ଅଧିକା PLI ବା ପ୍ରଡକ୍ଟିଭିଟି ଲିଙ୍କଡ ଇନସେଣ୍ଟିଭ୍ ପାଇଁ ଏବଂ ଅଧିକରୁ ଅଧିକା ଯେଉଁ 14ଟା ସେକ୍ଟରରେ ଏଗୁଡ଼ିକ ଦିଆଯାଉଛି, ତାକୁ ଆହୁରି ଏକ୍ସପାଣ୍ଡ କରି ଯେଉଁଥିରେ ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରି ଅଛି ତାକୁ ପ୍ରୋତ୍ସାହନ ଦେବା ଏବଂ ଏଇ ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରି ପରବର୍ତ୍ତୀ ସମୟରେ କିଭଳି ଭାବରେ ଏକ୍ସପୋର୍ଟରେ ମଧ୍ୟ ସାହାଯ୍ୟ କରିବ, ସେଇଟା ମଧ୍ୟ ସରକାରଙ୍କର ଇଚ୍ଛା।
ଓଡ଼ିଶାର ଭିତ୍ତିଭୂମି ଏବଂ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଦ୍ରୁତ ଗତିରେ ଆଗେଇ ଚାଲିଛି। ବିକାଶ ପ୍ରକ୍ରିୟାକୁ ଗତିଶୀଳ କରାଇବାକୁ ରେଳ ଯୋଗାଯୋଗ ଓ ବନ୍ଦରକୁ ଗମନାଗମନ ସୁଗମ ହେବା ଆବଶ୍ୟକ। ଓଡ଼ିଶାର ଖଣି ଓ ଶିଳ୍ପାଞ୍ଚଳକୁ ସଂଯୋଗ କରିବା ପାଇଁ ନୂଆ ରେଳ ପ୍ରକଳ୍ପ ଏବଂ ପାରାଦୀପ ବନ୍ଦରର ଆଧୁନିକୀକରଣ ପାଇଁ ବଜେଟ୍ରୁ ବଡ଼ ପ୍ୟାକେଜ୍ ଆଶା କରାଯାଉଛି। ଓଡ଼ିଶା ନିଜକୁ ଏକ ଗ୍ରୀନ୍ ଏନର୍ଜି ହବ୍ ଭାବେ ଗଢ଼ିବାକୁ ଚାହୁଁଛି। ସୌର ଓ ପବନ ଶକ୍ତି ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ରିହାତି ମିଳିବା ସମ୍ଭାବନା ଅଛି। ସହରୀ ବିକାଶ ପାଇଁ ସ୍ମାର୍ଟ ସିଟି ମିଶନ ଏବଂ ଜଳ ଜୀବନ ମିଶନ ଅଧୀନରେ ଓଡ଼ିଶାର ଗାଁ ଓ ସହରରେ ପାନୀୟ ଜଳ ଯୋଗାଣ ପାଇଁ ଅଧିକ ପାଣ୍ଠି ଦାବି ହେଉଛି। କୃଷି କ୍ଷେତ୍ରରେ ଓଡ଼ିଶାର ମିଲେଟ୍ ମିଶନ ଦେଶରେ ଏକ ରୋଲ୍ ମଡେଲ ସାଜିଛି। ଏହି ବଜେଟ୍ରେ ମାଣ୍ଡିଆ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ସବସିଡି, ମାଣ୍ଡିଆ ପ୍ରକ୍ରିୟାକରଣ କେନ୍ଦ୍ର ଏବଂ ବିଶ୍ୱ ବଜାର ସହିତ ସଂଯୋଗ କରିବା ପାଇଁ ସୁବିଧା ମିଳିପାରେ। ଏହା ସହିତ ଧାନ ଚାଷୀଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଉପରେ ସମସ୍ତଙ୍କ ନଜର ରହିଛି। ବିପର୍ଯ୍ୟୟ ପରିଚାଳନା ପାଇଁ ସ୍ୱତନ୍ତ୍ର ପାଣ୍ଠିର ଆବଶ୍ୟକତା ରହିଛି। ଓଡ଼ିଶା ବାରମ୍ବାର ବାତ୍ୟା ଏବଂ ବନ୍ୟାର ସମ୍ମୁଖୀନ ହୋଇଆସିଛି। 2017ରୁ 2025 ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ପ୍ରାୟ 17,166 କୋଟିର ଆର୍ଥିକ କ୍ଷତି ସହିଛି। ଏହାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ରୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ମିଳିବା ନେଇ ରାଜ୍ୟ ସରକାର ଆଶା ରଖିଛନ୍ତି। ରାଜ୍ୟରେ 1 କୋଟିରୁ ଅଧିକ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଣୁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ଋଣ ସହାୟତା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ନୂଆ ଯୋଜନା ଘୋଷଣା ହେବାର ସମ୍ଭାବନା ରହିଛି। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ଅଂଶଧନ ବୃଦ୍ଧି ଏବଂ ପ୍ରିମିୟମ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଅଧିକ ଅନୁଦାନ ମିଳିବା ଆବଶ୍ୟକ।
ଷ୍ଟେଟ୍ ମାନଙ୍କର ଫାଇନାନ୍ସିଆଲ ହେଲ୍ଥ ଯେଉଁଟାକି ଏମ୍ଫାସିସ୍ ଦିଆଯାଇଛି ଯେ ଯେହେତୁ ଆମର ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, କେବଳ କେନ୍ଦ୍ର ସରକାର ତାଙ୍କର ଫାଇନାନ୍ସକୁ ଠିକ୍ ରଖିଲେ ହେବନି, ରାଜ୍ୟମାନେ ମଧ୍ୟ ତାର ନିଜର ଫାଇନାନ୍ସକୁ ଅଧିକ ସୁଦୃଢ଼ କରିପାରିବେ। ସେଥିରେ ମଧ୍ୟ ସରକାରଙ୍କୁ ବିଶେଷ ଧ୍ୟାନ ଦେବା ଦରକାର ଏବଂ ରାଜ୍ୟମାନେ କିଭଳି ଭାବରେ ଅଧିକ ଶକ୍ତିଶାଳୀ ହୋଇପାରିବେ ଅର୍ଥନୈତିକ କ୍ଷେତ୍ରରେ, ସେଇଟା ସରକାରଙ୍କ ପାଇଁ ପ୍ରାୟୋରିଟି ରହିବ।
ସାଧାରଣ ବଜେଟକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ରାଜ୍ୟ ସରକାର। ଯଦି କେନ୍ଦ୍ର ସରକାର ରାଜ୍ୟର ଦାବିଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ବିକଶିତ ଓଡ଼ିଶା ଗଠନ ସ୍ୱପ୍ନ ସାକାର ହେବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ। Bureau report, Kalinga TV.